ଓଡିଆ କାହାପାଇଁ? ଆଜି ଆମେ ଗର୍ବରେ କହୁଛେ ଆମେ ଓଡ଼ିଆ। କିନ୍ତୁ ଆମେ କେବେ ଭାବିଛେ ଓଡ଼ିଆକୁ ବଞ୍ଚେଇ ରଖିଥିଲା କିଏ? ସେ ହେଉଛନ୍ତି ମଧୁସୂଦନ ଦାସ। ସମସ୍ତେ ମଧୁ ବାରିଷ୍ଟର ଭାବରେ ଜଣା। ବ୍ରିଟିଶ ଶାସନ ସମୟରେ ଓଡ଼ିଶା ବେଙ୍ଗଲ ଗୋଟେ ରାଜ୍ୟ ଥିଲା। ଆଉ ଯେତେବେଳେ ବେଙ୍ଗଲୀମାନେ ଲାଗି ପଡ଼ିଥିଲେ ଓଡ଼ିଆ ଅକ୍ ଭାଷା ନଏ, ଏ ଘଡ଼ି ସନ୍ଧି ସମୟରେ ମଧୁବାବୁଙ୍କ ଅଖଣ୍ଡ ଯୁକ୍ତି ଓ ପ୍ରଚେଷ୍ଟା ଫଳରେ ବ୍ରିଟିଶ ସରକାର ହାର ମାନିଥିଲେ। ଆଉ ଅବିଭକ୍ତ ବେଙ୍ଗାଲୁରୁରୁ ଓଡ଼ିଶା ରାଜ୍ୟକୁ ଅଲଗା ତଥା ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷାର ସ୍ୱୀକୃତି ଦେଇଥିଲେ। ସେ ମଧୁସୂଦନ ଦାସ 28/4/1848ରେ ଚୌଧୁରୀ ରଙ୍ଗନାଥ ଦାସ ଆଉ ପାର୍ବତୀ ଦେବୀଙ୍କ ଔରସରୁ ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପ୍ରକୃତ ନାମ ଗୋବିନ୍ଦ ବଲ୍ଲଭ ଥିଲା, କିନ୍ତୁ ପରେ ମଧୁସୂଦନ ଦାସ ହେଲା। କିନ୍ତୁ ସାରା ଓଡ଼ିଶାବାସୀ ତାଙ୍କୁ ଉତ୍କଳ ଗୌରବ ବୋଲି ଜାଣନ୍ତି। ମଧୁବାବୁ କଲିକତାରୁ ତାଙ୍କ ଶିକ୍ଷା ପ୍ରାପ୍ତ କରିଥିଲେ। ସେ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍, ପ୍ରଥମ ଏମ୍ଏ ଆଉ ପ୍ରଥମ ଓକିଲ। ତାଙ୍କ ଜୀବନ କାଳରେ ସେ ବ୍ରିଟିଶ ଶାସନ ବିରୁଦ୍ଧରେ କାମ କରି ପ୍ରଶଂସାର ପାତ୍ର ହୋଇପାରିଥିଲେ। ସେତେବେଳେ ବ୍ରିଟେନରୁ ସାଇକେଲ ଭାରତର ନୂଆ ନୂଆ ଆସିଥାଏ। ପିଲାମାନେ ଦୁଇ ଜଣ ସାଇକେଲରେ କଲେଜ ଯାଉଥାନ୍ତି। ବ୍ରିଟିଶ ସରକାର ଦୁଇ ଜଣ ଗୋଟେ ସାଇକେଲରେ ଯିବା ନିଷେଧ କଲେ। ପିଲାମାନେ ହତାଶ। ମଧୁବାବୁ ତାଙ୍କୁ ଦୁଇ ବଦଳରେ ତିନି ଜଣ ଯିବାକୁ ପରାମର୍ଶ ଦେଲେ। ବ୍ରିଟିଶମାନେ ଆବାକ। ମଧୁବାବୁଙ୍କ ଯୁକ୍ତି, ସରକାର ଦୁଇ ଜଣ ଗୋଟେ ସାଇକେଲରେ ଯିବାକୁ ମନା କରିଛନ୍ତି, ତିନି ଜଣ ନୁହେଁ। ଶେଷରେ ବ୍ରିଟିଶ ହାର ମାନିଲେ। ତାଙ୍କ ଜୀବନ କାଳରେ ଯାହା ଅର୍ଜନ କରିଥିଲେ, ସବୁ ଓଡ଼ିଶାର ଲୋକଙ୍କ ମଙ୍ଗଳ ପାଇଁ ସବୁ ଖର୍ଚ୍ଚ କରିଦେଇଥିଲେ। ସେହିପରି ତାଙ୍କ ବୁଦ୍ଧି ଆଉ ଯୁକ୍ତି ଆଗରେ ବ୍ରିଟିଶ ତଥା ବେଙ୍ଗଲୀମାନେ ହାର ମାନି 1933 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ଆଉ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷାକୁ ମାନ୍ୟତା ଦେଇଥିଲେ। କିନ୍ତୁ ସେହି ବରପୁତ୍ର 4/3/1934ରେ 85 ବର୍ଷ ବୟସରେ କଟକରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଉ ଠିକ୍ ଗୋଟେ ମାସ ପରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ହେଲା ଆଉ ଆମେ ଓଡ଼ିଆ ଭାବେ ପରିଚିତ ହେଲେ। ସେ ପ୍ରଥମ ଓଡ଼ିଆ ଓକିଲଙ୍କ ସ୍ମରଣାର୍ଥେ ପ୍ରତିବର୍ଷ ତାଙ୍କ ଜନ୍ମଦିନ 28 ଏପ୍ରିଲକୁ ଓଡ଼ିଶା ଆଇନ ଦିବସ ଭାବରେ ପାଳନ କରାଯାଉଛି। ତେଣୁ ଆଜିର ଓଡ଼ିଆଙ୍କ ନାରା, ଚାଲ ଆମେ ପାଠ ପଢ଼ିବା, ମଧୁବାବୁ ସହ ଲଢ଼ିବା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।